ବନ୍ଧୁକ ଦେଖାଇ ସୁନା ଦୋକାନୀଙ୍କ ଠାରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିର ଘଟଣା। ଦୋକାନ ବନ୍ଦ କରି ସ୍କୁଟିରେ ଯାଉଥିବା ବେଳେ ଲୁଟି ନେଲେ ଲୁଟେରାମାନେ। ୫ ଲକ୍ଷ ଟଙ୍କାର ସୁନା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟ୍ ହୋଇଥିବା ଏହି ସୂଚନା ରହିଛି। ଗୋଟିଏ ପଲସରରେ ୩ ଜଣ ଲୁଟେରା ଆସି ଏହି ଲୁଟ୍ କରିଥିବା ଅଭିଯୋଗ ରହିଛି। ଘଟଣାଟି ଘଟିଛି ଭୁବନେଶ୍ୱର ଶତାବ୍ଦୀ ନଗର ଅଞ୍ଚଳରେ। ଏନେଇ ସୁନା ଦୋକାନୀ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଖପାଖରେ ଲାଗିଥିବା ସବୁ ସିସିଟିଭି ଯାଞ୍ଚ କରୁଛି ପୋଲିସ। ଡେଲ୍ଟା ଛକରେ ଥିବା ଲକ୍ଷ୍ମୀ ନାରାୟଣ ସୁନା ଦୋକାନୀଙ୍କ ଠାରୁ ଏହି ଲୁଟ୍ ହୋଇଥିବା ସୂଚନା ରହିଛି।
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ପ୍ରିୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ରାଜଧାନୀରେ ଯଦି ଦେଖିବା, ବିଗତ କିଛି ଦିନ ଧରିକି ଲୁଟ୍, ଅପରାଧ, ଆତଙ୍କ ଏସବୁ ବଢ଼ିଯାଇଛି। ଇଏ ଘଟଣା ଶତାବ୍ଦୀ ନଗର ଅଞ୍ଚଳରୁ ଘଟିଛି। ପୁରା ଘଟଣା କିଭଳି ଥିଲା, ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ତଦନ୍ତ ଆଗକୁ ବଢ଼ାଇବ କି?
ଦେଖନ୍ତୁ, ଗୋଟେ ଦେଖିବା ରାଜଧାନୀରେ ଗୋଟେ ପ୍ରକାରର ଆତଙ୍କ ଖେଳିଯାଇଛି, ଯେଉଁଠି ଦେଖିବେ ସୁନା ଦୋକାନ ହେଉ କିମ୍ବା ବାଇକ୍ ମାନଙ୍କୁ ଯେଉଁ ଯାଉଛନ୍ତି ବାଇକ୍ ଆରୋହୀ, ସେମାନଙ୍କୁ ମଧ୍ୟ ଅଟକାଇକି ଧମକାଇକି ତାଙ୍କଠୁ ଲୁଟ୍ କରୁଛନ୍ତି। ତେବେ ଏଭଳି ଭାବେ କମିଶନର ପୋଲିସ ଗୋଟେ ତତ୍ପର ଦେଖେଇଛି, କାରଣ ଯେତେବେଳେ ଦେଖିବା ଯେ ଗୋଟେ ଗ୍ୟାଙ୍ଗ କାମ କରୁଛି, ଗ୍ୟାଙ୍ଗ ସକ୍ରିୟ ରହିଛି, ସେ ଗ୍ୟାଙ୍ଗକୁ କିଭଳି ଭାବରେ ଗିରଫ କରାଯିବ ସେଥିପାଇଁ ଗୋଟେ ତନାଘନା ଆରମ୍ଭ ହୋଇଛି। କାରଣ ଦେଖିବେ ପୂର୍ବରୁ ସୁନା ଦୋକାନୀମାନଙ୍କୁ ମଧ୍ୟ ଟାର୍ଗେଟ୍ ରଖିଛନ୍ତି ଦୁର୍ବୃତ୍ତମାନେ ଏବଂ ତାଙ୍କର ସଟର ତାଡ଼ିକି ସେମାନେ ଚୋରି କରିନେଉଛନ୍ତି ଏବଂ ତାଙ୍କର ଗୋଟେ ଦେଖିବା କମିଶନର ପୋଲିସକୁ ଚ୍ୟାଲେଞ୍ଜ ଦେଇକି ସେମାନେ ରାତିରେ ଏମିତି ବିଭିନ୍ନ ଗ୍ୟାସ୍ କଟରରେ ସାହାଯ୍ୟରେ ସେମାନେ ଚୋରି କରୁଛନ୍ତି। ତେବେ ଏ ଗୋଟେ ବଡ଼ ବିଷୟ ହୋଇଛି ଯାହାଫଳରେ ପାଇଁ ପୋଲିସ ପାଇଁ, ତେଣୁକରି ସେମାନଙ୍କୁ ଧରିବା ପାଇଁ ଗୋଟେ ପ୍ରକାର ଟ୍ରେସ୍ ଚାଲିଛି। ଏବଂ ଅନ୍ୟପଟେ ଦେଖିବା ଯେ ବିଳମ୍ବିତ ରାତିରେ ଏଭଳି ଭାବରେ ଘଟଣା ଘଟିଛି ଏବଂ ସେ ଯେଉଁ ରାତି 10ଟା ପାଖାପାଖି ଯେତେବେଳେ ସେ ଦୋକାନରୁ ଆସୁଥିଲେ ଏବଂ ସେ ସବୁ ଦେଖିବା ଯେ ସେଇ ଲୋକଙ୍କୁ ହିଁ ଟାର୍ଗେଟ୍ କରୁଥିଲେ, କାରଣ ପୂର୍ବରୁ ସେଇ ଡେଲ୍ଟା ସ୍କୋୟାରରେ ପାଖରେ ଯେଉଁ ଥିଲା ଗୋଟେ ସୁନା ଦୋକାନ, ସେଇ ସୁନା ଦୋକାନର ମାଲିକଙ୍କୁ ଏଇଭଳି ଭାବରେ କରିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଯଦି ଦେଖିବା ଯେ ସେଇ ଲୋକଙ୍କୁ ପୁଣି ଟାର୍ଗେଟ୍ କରିଛନ୍ତି ଏବଂ ସେଇମାନଙ୍କୁ ଯଦି ଦେଖିବା ଯେ ସେଇ ବ୍ୟକ୍ତି ଜଣେ ଟାର୍ଗେଟ୍ କରିଛନ୍ତି, ତେଣୁକରି ଏଥିରେ ଗୋଟେ ବିଷୟ ହୋଇଛି ଯେମିତି ପୋଲିସ ପାଇଁ ଯେ ପ୍ରକୃତରେ ସେଇ ଲୋକଙ୍କୁ କାହିଁ ଟାର୍ଗେଟ୍ କରୁଛନ୍ତି ବାରମ୍ବାର। ତେଣୁ ଏ ନେଇ ଗୋଟେ ପ୍ରକାର ତଦନ୍ତ ସାକ୍ଷେପ ରହିଛି ଏବଂ ପୋଲିସ ମଧ୍ୟ ତାର କରୁଛନ୍ତି। ଆମ ସହିତ ମଧ୍ୟ ସେଇ ବ୍ୟବସାୟୀ ଅଛନ୍ତି, ଯେଉଁ ବ୍ୟବସାୟୀ ରାତିରେ ଏଭଳି ଭାବରେ ଶିକାର ହେଉଛନ୍ତି। ଆପଣଙ୍କ ନାଁଟା ଆଜ୍ଞା କ'ଣ? ବିଶେଷ କରି ଏଇଭଳି ଘଟଣାଟା କେତେବେଳେ ହେଲା?
ମୋ ନାଁ ବାବାଙ୍କ ସାଙ୍ଗେ ଆମର ହେଇଛି ଓମ୍ ପ୍ରକାଶ ସାହୁ। ସେ ଦୋକାନ ବନ୍ଦ କରିକି 9ଟା 9:30 ଭିତରେ ଆସୁଥିଲେ, ପ୍ରତିଦିନ ଆସନ୍ତି। ମାସେ ଆଗରୁ ବି ସେଇ ଜିନିଷ ହେଇଥିଲା, ତାଙ୍କ ସାଙ୍ଗେ ଆଟେମ୍ପ ହେଇଥିଲା। ତ ବାବା ସେତେବେଳେ ସ୍ପିଡ଼ରେ ଗାଡ଼ି କରିକି ପଳେଇ ଆସିଲେ, ଅଟକେଇଥିଲେ, ଭୁଜାଲି ଫୁଜାଲି ଧରିଥିଲେ। ଏବେ ସେଇ ଲୋକ ସବୁ ଅଛନ୍ତି, ସେ ଏବେ ମାଉଜର ଧରିକି ଆସି, ଆମେ କମ୍ପ୍ଲେନ୍ ଦେଇଥିଲୁ, ଥାନାକୁ କମ୍ପ୍ଲେନ୍ ଦେଇଥିଲୁ ମାସେ ଆଗରୁ। ତ ତାପରେ କିଛି ଆମର କିଛି କେସ୍ଟା ଜଣାପଡ଼ିଲାନି। ତାପରେ ଏବେ ମାସେ ପରେ ବନ୍ଧୁକ ଦେଖେଇକି ଆମଠୁ ନେଇକି ଯାଇଛନ୍ତି ସବୁ ଜିନିଷ ଛଡ଼େଇକିରି, ପ୍ଲସ୍ ଦୋକାନ ଚାବି। ଆଗରୁ ଦୋକାନରେ ଜିନିଷ ରଖୁଥିଲୁ, ଏବେ ଆମେ ଦୋକାନ ରଖିବା ସେଫ୍ ନାହିଁ, ଆମେ ନେଇକି ଯାଉଛୁ କିଛି ଜିନିଷ। ଆଉ ନେଇକି ଯିବା ଭିତରେ ବାଟରେ ଅଟକେଇକି ଆମଠୁ ନେଇଛନ୍ତି।
ପୂର୍ବରୁ ଆପଣଙ୍କର ସେଇ ଯେଉଁ ଲକ୍ଷ୍ମୀନାରାୟଣ ଜୁଏଲାରୀରେ ସଟର ତାଡ଼ିକି ନେଇଥିଲେ, ପୁନର୍ବାର ଗତକାଲି ହେଲା। ବିଶେଷ କରି ଆପଣଙ୍କୁ ଟାର୍ଗେଟ୍ କରୁଛନ୍ତି ସେମାନେ କ'ଣ?
ନାଇଁ, ଆମକୁ କରୁନାହାନ୍ତି। ପୁରା ଭୁବନେଶ୍ୱରରେ ସୁନା ଦୋକାନ ଉପରେ ଟାର୍ଗେଟ୍ ଅଛି, ପୁରା ସୁନା ଦୋକାନ ଉପରେ ଟାର୍ଗେଟ୍ ଅଛି। ମଗର ସୁନା ଏବେ ସୁନା ଉପରେ ହିଁ ବେଶୀ ସେମାନେ ଟାର୍ଗେଟ୍ କରୁଛନ୍ତି।
ଆପଣଙ୍କର ଆଜ୍ଞା ସୁନା ଯଦି
ଏବେ ଆପଣ ଜାଣାରେ ବି ଶୁଣିଥିବେ, ଏବେ ଗୋଟେ କେସ୍ଟା ହେଇଥିଲା ବନ୍ଧୁକ ଦେଖେଇକିରି। ମାନେ ବର୍ତ୍ତମାନ ଏବେ ଚୋରମାନେ ଆକ୍ଟିଭ୍ ଅଛନ୍ତି, ଚୋରମାନେ ଫୁଲ୍ ଆକ୍ଟିଭରେ ଅଛନ୍ତି। ଏବେ
ଆଉ ଗୋଟେ କଥା ଯେ ବାରମ୍ବାର ଏ ସୁନା ଗହଣା ଯେଉଁ ନେଉଛନ୍ତି, ଯେମିତିକି ବ୍ୟବସାୟୀମାନେ ତାଙ୍କ ଘରକୁ ନେଉଛନ୍ତି, ଅତ୍ୟଧିକ ସୁନା ଗହଣା ନେଲେ ପୋଲିସ ପାଖରେ ନିକଟରେ ଜଣାଇକି ନେବା ପାଇଁ ଏମିତି ଗୋଟେ ରହିଛି ନିୟମ, ଆପଣ ସେଇ ଯେ କରିଛନ୍ତି?
ନିୟମ ତ ଏମିତିଆ କ'ଣ ଅଛି, ଆମେ ଦେଖନ୍ତୁ ସବୁଦିନରେ ଯିବା ଆସିବା ଅଛି ନା, ଆଉ ସବୁଦିନ କ'ଣ ପୋଲିସ ଆମକୁ ପ୍ରୋଟେକ୍ସନ୍ ଦେବେ କି? ଦେବେ ତ ନିଶ୍ଚୟ, ଆମେ ତାଙ୍କୁ ଜଣେଇକି ନେବୁ। ଆମେ ଡେଲି ଆମକୁ ସେ ପ୍ରୋଟେକ୍ସନ୍ ଦେଉଛନ୍ତି, ଭଲ କଥା, ଆମେ ତ ନେଇକି ଯିବୁ, ଆରାମରେ ନେଇକି ଯିବୁ, ନେଇକି ଆସିବୁ, କିଛି ଅସୁବିଧା ନାହିଁ।
ସେଇ ଯେଉଁ ଲୋକ ଗୁଡ଼ା କେମିତି ଆଜ୍ଞା ସବୁ ଆସିଥିଲେ, କେଉଁ ଭଳିଆ ଗାଡ଼ିରେ
ତିନି ଜଣ ଥିଲେ, ଗାଡ଼ି ନେଇକି ଆସିଥିଲେ, ପଲସର ଗାଡ଼ି ଥିଲା ଜାଣିବାର, ଆଉ ମୁଁ ତ ଦେଖିନି, ପଲସର ଗାଡ଼ି ଥିଲା କହୁଥିଲେ। ଆଉ ଗାଡ଼ିରେ ତିନି ଜଣ ପିଲା ଥିଲେ, ଗୋଟେ ପିଲା ମାଉଜର ଧରିଥିଲା, ପକେଟରୁ ମାଉଜର ଧରିକି ବାବା ଉପରେ ଲଗେଇ ଦେଇଥିଲେ ପୁରା ମାଉଜରଟା, ଦରକାର ପଡ଼ିଲେ ସେ ମାରି ଦେଇଥାନ୍ତେ ବି ବାବା। ସେ ପାଇଁ ବାବା ସିଲିଣ୍ଡର ହେଇକି ତାଙ୍କ ଜିନିଷ ଛାଡ଼ିକି ପଳେଇ ଆସିଲେ ସବୁ, ଗାଡ଼ିଟା ବି ଛାଡ଼ିକି ପଳେଇ ଆସିଲେ।
କେତେ ଟଙ୍କାର ସୁନା ଗହଣା ନେଇଯାଇଛନ୍ତି?
ପାଖାପାଖି 6 ଲାକ୍ସ, ପାଖାପାଖି 6 ଲାକ୍ସ ପାଖାପାଖି।
ନିଶ୍ଚିତ ଭାବରେ 5 ଲକ୍ଷ।
ବିଲକୁଲ ପ୍ରିୟରଞ୍ଜନ, ବର୍ତ୍ତମାନ ସୁନା ଦୋକାନୀଙ୍କ ଉପରେ ଇଏ ଟାର୍ଗେଟ ରଖୁଛନ୍ତି ଲୁଟେରା ମାନେ ଏବଂ ପୂର୍ବରୁ ଯେଭଳି ଭାବେ ମଧ୍ୟ ସେମାନେ ଟାର୍ଗେଟ କରିଥିଲେ, ଏବେ ବି ମଧ୍ୟ ଟାର୍ଗେଟ କରୁଛନ୍ତି। ଏଠି ପୋଲିସର ରହୁଛି ଯଥାଶୀଘ୍ର ଏ ଲୁଟେରା ମାନେ ଗୋଟେ ଗ୍ୟାଙ୍ଗ କାମ କରୁଛି କି ଏମାନଙ୍କୁ ଧରିବା ଏଠି ହିଁ ପଦକ୍ଷେପ ଯଥାଶୀଘ୍ର ନେବା ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।